ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ମଟର ମସରୁମ୍। ତ ଫାର୍ଷ୍ଟ ଗୋଟେ କଡ଼େଇ ବସେଇକି ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇକି ମସରୁମ୍କୁ ଏଇଭଳିଆ ଛୋଟ ଛୋଟ କରିକି କାଟି ନେଇଥିବେ। ତାପରେ ତାକୁ ଭାଜିବା। ତ ଏଇଥିରେ ପକାଇଦେବା ଟିକେ ହଳଦୀ। ୟାକୁ ଧୋଇଲା ବେଳେ ମଧ୍ୟ ଏଥିରେ ଟିକେ ହଳଦୀ ପକାଇଦେବେ। ତାପରେ ଏଥିରୁ ହଳଦୀ ପକାଇକି ଭଲକି ଭାଜି ନେବା। ଏବେ ରେଡ଼ି ହେଇଗଲା ହାଫ୍ ଫ୍ରାଏ ମସରୁମ୍। ତ ୟାକୁ ଏଇଭଳିଆ ଭାଜି ନେବେ। ତାପରେ ସେଇ କଡ଼େଇରେ ଦେଇଦେବା ଆଉ ଟିକେ ତେଲ। ସେଥିରେ ଦେବା ଏବେ ଶୁଖିଲା ଲଙ୍କା, ଜିରା ଏବଂ ଧନିଆ। ୟାକୁ ଦେଇକି ଟିକେ ଫ୍ରାଏ କରିଦେବା। ତାପରେ ପିଆଜକୁ ଏମିତି ବଡ଼ ବଡ଼ ଫାଳ କରି କଟା ହେଇଥିବ, ତାକୁ ଦେଇଦେବା। ଯେମିତି ଚିଲି କୋବିରେ ବ୍ୟବହାର କରନ୍ତି, ସେଇଭଳିଆ ପିଆଜ କଟାକୁ ଦେବେ। ପିଆଜକୁ 4-5 ମିନିଟ୍ ଭାଜିବା ପରେ ସେଥିରେ ଏବେ ମସଲା ପେଷ୍ଟକୁ ଦେଇଦେବା। ଇଏ ହେଉଛି ପିଆଜ, ରସୁଣ, ଅଦା, ଜିରା, ଧନିଆର ପେଷ୍ଟ। ସେଥିରେ ଏବେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଦେବା ଲଙ୍କା ଗୁଣ୍ଡ ଏବଂ ଗରମ ମସଲା। ଏଇସବୁ ଦେଇକି ୟାକୁ ଏବେ ଭଲ ଭାବରେ ଫ୍ରାଏ କରିବା। ଆଉ ଟିକେ ମଧ୍ୟ ଦେବା। ତ ଧନିଆ ପତ୍ରକୁ ନ ଦେଇକି ଧନିଆ ପତ୍ରର ଯେଉଁ ଡାଳଟା ଥାଏ ସେଇଟାକୁ ଦେବେ। ପତ୍ରକୁ ପକାଇବେନି, ପତ୍ରକୁ ଲାଷ୍ଟରେ ଆଡ଼୍ କରିବେ। ତେବେ ଏସବୁ ଦେଇକି ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, ଯେମିତିକି ମସଲା ଭଲସେ କଷେଇ ହେବ ଆଉ ଭଲସେ ସିଝିବ। ତ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲକି କଷେଇବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ଭଲ ପ୍ରଶ୍ନର ଦେଇଥିବା ଉତ୍ତର ଅଛି ଏବଂ ଆଉ କିଛି ପ୍ରଶ୍ନ ମଧ୍ୟ ଅଛି। ତେବେ ମସଲାକୁ ଏଇଠି ଭଲ ଭାବରେ କଷିବା ପାଇଁ ସେଇ ତାଟିଆରେ ଟିକେ ପାଣି ଦେଇକି ତାକୁ ସେକ୍ କରିନେବେ। ତ ମସଲା ପାଣି ସେଥିରେ ଦେଇକି ଏବେ ତାକୁ କଭର୍ କରିଦେବା। ଏବେ ମସଲାଟା ଧୀରେ ଧୀରେ ଭଲ ଭାବରେ ସିଝି ସିଝି କୁକ୍ ହେବ। ତ ଏଇଭଳି ଆମକୁ 2-3 ଥର କରିବାକୁ ପଡ଼ିବ। ତ ମସଲାକୁ ଏବେ ଚେକ୍ କରିବା। ତ ଦେଖନ୍ତୁ, ମସଲା କେମିତି ଭଲକି ପୁରା ସିଝି ଆସିଲାଣି। ତ ୟାକୁ ଆଉ ଟିକେ ଭଲକି ମାନେ କଷେଇ ନେବା ଲୁହା ଖରିକାରେ, କାହିଁକିନା କାଳେ ମସଲା ଲାଗିଯିବ। ତାକୁ ଆଉ ଟିକେ ଭଲକି ଲେଉଟା ଫେଉଟା କରିକି ପୁଣି କଭର୍ କରିଦେବା। ତ ଏବେ ମସଲା ଦେଖିବା। ତ ମସଲା ଏମିତି ଟିକେ ଟିକେ ଲାଗି ଆସୁଛି। ତାକୁ ଏବେ ଟିକେ ପାଣି ଦେଇକି ଖୋଲାରେ କଷେଇବା। ତ 2ରୁ 3 ଥର ଆମେ ଏଇଭଳିଆ କଭର୍ କରିକି ତାକୁ କଷେଇ ଦେଇଛେ। ଏବେ ତାକୁ ଖୋଲାରେ ଏମିତି ଟିକେ ପାଣି ଦେଇକି ଭଲକି କଷେଇବା, ପୁରା ଯେମିତି ଭଲ ଗୋଟେ ବାସ୍ନା ଆସିବ ଆଉ ତେଲ ସେପାରେଟ୍ ହେବ। ତ ସେଇ ଭିତରେ ଏଥିରେ ଏବେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଏଇଭଳିଆ ଗୋଲ ଗୋଲ କରିକି କାଟିବେ, ମାନେ ବଡ଼ ସାଇଜ୍ର କାଟିକି ପକାଇବେ। ତ ୟାକୁ ଏବେ ଟମାଟୋ ଟିକେ ନରମ ହେବା ପାଇଁ ତାକୁ ଟିକେ କଭର୍ କରିକି 2 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ। ତ 2 ମିନିଟ୍ ପରେ ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ କଷେଇ ହେଇ ଆସିଲାଣି। ପିଆଜ ଗୁଡ଼ା ବି ସ୍ମୁଥ୍ ହେଇଯାଇଛି ଆଉ ଟମାଟୋ ବି ପୁରା ଭଲସେ ସ୍ମୁଥ୍ ହେଇଯାଇଛି। ଏଇଠି ଆଡ଼୍ କରିଦେବା ଗ୍ରୀନ୍ ମଟର। ତ ତାପରେ ଏଇଠି ଆଡ଼୍ କରିଦେବା ଆଳୁ। ଆଳୁ ମୁଁ ଏଇଠି ସିଝାକି ନେଇଛି। ସିଝେଇ ଆଳୁକୁ ଭଲକି ଏମିତି ଚୋପା ଛଡ଼େଇକି କାଟି ନେବେ। ତାପରେ ଏଇଠି ଆଡ଼୍ କରିଦେବା ହାଫ୍ ଫ୍ରାଏ ଯେଉଁ ମସରୁମ୍, ସେଇଟା ଆଡ଼୍ କରିଦେବା। ଆଳୁ ଏଇଠି ନ ପକାଇଲେ ହେବନି, ଆଳୁ ତ ପରିବା ଭିତରେ ରାଜା, ସେଥିପାଇଁ ଆଡ଼୍ କଲି। ତାପରେ ଏଇଠି ସଲ୍ଟ ପକାଇବା। ଆଳୁ କିଛି ନେସେସରି ନୁହେଁ, ତେଣୁ ଆପଣ ନ ପକାଇ ମଧ୍ୟ ପାରିବେ। ତ ଏଇଠି ଆଡ଼୍ କରିଦେବା ପାଣି। ଆଉ ଆ ସହିତ କିଛି ବି ଛେଡ଼ଖାନି କରିବାନି। ଇଏ ହେଇଯାଇଛି ରେଡ଼ି। ୟାକୁ ଏବେ କଭର୍ କରିଦେବା କୁକ୍ ହେବା ପାଇଁ। ତ ମୋର ପୂର୍ବ ବ୍ଲଗ୍ରେ ଗୋଟିଏ କ୍ୱେଶ୍ଚିନ୍ ଥିଲା ଯେ ଶ୍ରୀମଦ୍ ଭଗବତ ଗୀତା କିଏ କହିଥିଲେ ଏବଂ କିଏ ଲେଖିଥିଲେ? ତ ତା'ର ଜଣେ ମାତ୍ର ଉତ୍ତର ଦେଇଥିଲେ ବନି ଇ ସ୍ପୋର୍ଟସ୍, ଯିଏକି ଉତ୍ତରରେ ଲେଖିଥିଲେ ଲର୍ଡ଼ ଶ୍ରୀକୃଷ୍ଣ କହିଥିଲେ ଏବଂ ବ୍ୟାସଦେବ ଲେଖିଥିଲେ। କିନ୍ତୁ ପ୍ରଥମତଃ ବନି ଇ ସ୍ପୋର୍ଟସ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଉତ୍ତର ଉପସ୍ଥାପନା କରିଥିଲେ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ ସମୟରେ ଉପଦେଶ ଦେଇଥିଲେ ଏବଂ ବ୍ୟାସଦେବ କହିଥିଲେ ଓ ଲେଖିଥିଲେ ପ୍ରଭୁ ଶ୍ରୀ ଗଣେଶ। ତ ସବୁ ଏବେ ୱେଲ୍ କୁକ୍ ହେଇଯାଇଛି। ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଏବେ ସେଥିରେ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ତ ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଗ୍ନିଦେବଙ୍କର ପତ୍ନୀଙ୍କର ନାମ କ'ଣ? ଆଉ ଥରେ କହି ରଖୁଛି, ଅଗ୍ନିଦେବଙ୍କର ପତ୍ନୀଙ୍କର ନାମ କ'ଣ? ତ ସଠିକ୍ ଉତ୍ତରଦାତାଙ୍କର ନାମ ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବୁ। ମୁଁ ଚାହିଁବି ଆପଣମାନେ ସମସ୍ତେ ବହୁତ ମାତ୍ରାରେ ଉତ୍ତର ଦିଅନ୍ତୁ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।